ଜୋର ଜବରଦସ୍ତ କେବେ ଶ୍ରାବଣୀକି ଅନ୍ୟ ହାତକୁ ଟେକି ଦେଇ ପାରିବେନି। ଶ୍ରାବଣୀ ହଉଛି ମୋର।
ଶାନ୍ତନୁ ବାବୁ, ଏଇ କଥାଟା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ହଁ।
ତମ ପାଟିଟା ବନ୍ଦ ହେଇଯାଉନି? ଗୋଟେ ଗରିବ ଲୋକ, ଗୋଟେ ଗରିବ ଝିଅକୁ ବଦନାମ କରିବାକୁ ତମକୁ ଟିକେ ଖରାପ ଲାଗୁନି?
କଣ କହିଲେ ମଉସା? ମୁଁ ପୁଣି ଶ୍ରାବଣୀକି ବଦନାମ କରୁଛି?
ହଁ, ତମେ ମୋ ସ୍ୱାମୀକୁ ଭଲ କରିବାର ବାହାନା କରି ଆମ ଅସହାୟତାର ଫାଇଦା ବହୁତ ଉଠେଇ ସାରିଲଣି।
ମାଉସୀ,
କିଛି ନ କହି ଚୁପଚାପ ଚାଲିଯାଅ, ଚାଲିଯାଅ ଏଠୁ।
ନା ନା, ବନ୍ଦ କରନ୍ତୁ ମଉସା।
ଆରେ କାହିଁକି ବନ୍ଦ କରିବେ? କାହିଁକି?
ମଉସା, ଆରେ ଆପଣମାନେ ଯଦି ବାପା ମା ହୋଇ ମୋ କଥା ନ ବୁଝିବେ, ତାହେଲେ ଆଉ ବୁଝିବ କିଏ? ମୋ ଶ୍ରାବଣୀ ବିନା ବଞ୍ଚି ପାରିବିନି ମାଉସୀ, ମୋ ଶ୍ରାବଣୀ ବିନା ବଞ୍ଚି ପାରିବିନି। ମତେ ଆପଣ ମତେ କ୍ଷମା କରିଦିଅନ୍ତୁ ମଉସା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ଅଏଣ୍ଟମେଣ୍ଟକୁ ବ୍ୟବହାର କରି ମୋ ବାପା ବୋଉ ମନରେ ଲାଗିଥିବା କ୍ଷତକୁ ତମେ କଣ ଭରି ଦେଇପାରିବ?
ଆରେ ତମେ ତ ମତେ ଥରେ ବିଶ୍ୱାସ କର।
ବିଶ୍ୱାସ?
ହଁ ଶ୍ରାବଣୀ।
ବିଶ୍ୱାସ ଅବିଶ୍ୱାସର ଦୋଛକି ଉପରେ ଠିଆ ହେଇ ମୁଁ ଯେମିତି ଆଜି ବାଟ କଣା ହେଇଯାଇଛି। ଯେତେ ଖୋଜିଲେ ବି ମୁଁ ଆଜି ବାଟ ଖୋଜି ପାଉନି। ଏ ଶାନ୍ତନୁ, ତମେ ମତେ କହିପାରିବ ଆମର ଏଇ ପରିବାରକୁ ଚଳେଇବା ପାଇଁ ତମେ ମତେ କେତେ ଟଙ୍କା ଦେଇଛ? ମୋ ବାପାଙ୍କ ଦେହ ଭଲ କରିବା ପାଇଁ ମାଗଣାରେ ତମେ ମତେ କେତେ ଔଷଧ ଦେଇଛ? ଆଉ ମୋର ଏଇ ଦେହଟା ବଦଳରେ କେତେ ଖଣ୍ଡ ଶାଢୀ ମତେ ଦେଇଛ, କେତେ ଖଣ୍ଡ ଗହଣା ଦେଇଛ?
ଶ୍ରାବଣୀ,
କୁହ ଶାନ୍ତନୁ, କୁହ।
ଆରେ ଶ୍ରାବଣୀ, ଆରେ ଏ ଦୁନିଆ ଆମକୁ ଭୁଲ ବୁଝିଲା ବୋଲି ଶେଷରେ ତମେ ବି ମତେ ଭୁଲ ବୁଝିଲ। ସତ କହିଲ ଶ୍ରାବଣୀ, ସତ କହିଲ। ଆରେ ଶାନ୍ତନୁ ରାୟ ତମକୁ ଭଲ ପାଇବା ଆଳରେ କେବେ ତମ ଦେହଟାକୁ ମାଗିଥିଲା? ତମ ମନଟାକୁ ବାଛି ନଥିଲା। ଆରେ ମୋ ଭଲ ପାଇବାଟା କଣ ମିଛ ଥିଲା? ଲୋକ ଦେଖାଣିଆ ଥିଲା?
ବାସ୍, ସେଇ ଭଲ ପାଇବାର ଦୋହାଇ ଦେଇ ମୁଁ ଆଜି ତମକୁ କହୁଛି, ତମେ ମତେ ଭୁଲି ଯାଅ। ଆଜି ଏଇ ଶ୍ରାବଣୀ ତା ଭଲ ପାଇବାର ଦୋହାଇ ଦେଇ ତମକୁ କାନି ପୋତି ଭିକ ମାଗୁଛି। ଶାନ୍ତନୁ।
କଥାକୁ ସବୁ ଭୁଲି ସେ ପୁଣି ନୂଆ ଘର ସଂସାର କରୁ ସାବିତ୍ରୀ।
ତମେ ଅଧୈର୍ଯ୍ୟ ହୁଅନି, ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କେମିତି ଭରସା ଧରିବି, କେମିତି? ମୁଁ ଆଉ ପାରୁନି ସାବିତ୍ରୀ, ମୁଁ ଆଉ ପାରୁନି।
ଏଇ ମୁଁ ଯାଉଛି ଝିଅକୁ ସାଇ ମାଇପକୁ ଡାକି ଝିଅକୁ ମଙ୍ଗୁଳେଇ ଦେବି।
ତମେ ଟିକେ ଶୀଘ୍ର ଯାଇ ସେ ସାଇ ପଡ଼ିଶାକୁ ଡାକି ଟିକେ ଦିହ ମଙ୍ଗୁଳେଇ ଦିଅ, ଦିହ ମଙ୍ଗୁଳେଇ ଦିଅ। ଆରେ କଣ ହେଇଛି? ଆରେ କଣ ହେଇଛି?
କଣ ହେଇଛି? କଣ ହେଇଛି?
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଆରେ ବାବା କହ ଧନ, କଣ ହେଇଛି? ଆରେ କହ, ଆରେ କାହିଁକି ବନ୍ଦ କରିବୁ?
ହେ ପ୍ରକାଶ, ଆରେ କଣ ହେଇଛି କହୁନୁ କାହିଁକି?
ଆରେ କହ କଣ? ଆରେ କାହିଁକି ବନ୍ଦ କରିବୁ? ଆରେ ବର କଣ ଆସିବନି?
ବର ଆସିବନି ଲୋ ବୋଉ।
ବର ଆସିବନି? ଆରେ କାହିଁକି ଆସିବନି?
ଆମ ଶ୍ରାବଣୀର ଚରିତ୍ରକୁ ସନ୍ଦେହ କରି ସେମାନେ ବାହାଘର ଭାଙ୍ଗିଦେଲେ। ତୁ କିଛି ମନ ଦୁଃଖ କରନା ଶ୍ରାବଣୀ। ଏଇ ରାତିକ ଭିତରେ ମୁଁ ତୋ ପାଇଁ ବର ଠିକ କରିବି। ଏଇ ରାତିକ ଭିତରେ ତୁ ବର ଠିକ କରିବି। ଏ ବୋଉ, ଏ ଶ୍ରାବଣୀ ଟିକେ ବୁଝାଲୋ ବୋଉ। ମୁଁ ତୋତେ କଥା ଦଉଛି, ଏଇ ରାତିକ ଭିତରେ ମୁଁ ତା ପାଇଁ ବର ଠିକ କରିବି। ଚାଲ ବୋଉ, ଶ୍ରାବଣୀକି ଟିକେ ବୁଝା।
କଣ ବୁଝେଇବି ତାକୁ? ଏତେ ବଡ ବିପଦକୁ ସେ କେମିତି ସାମ୍ନା କରିବ?
ହେ ଆକାଶ, ଆରେ ରାତି ପାହିଯିବରେ, ରାତିଟା ପାହିଗଲେ ମୋ ଝିଅଟା ମଙ୍ଗୁଳା ହେଇଯିବ।
ନାହିଁ ବାପା।
ଆରେ ମୋ ଝିଅଟା ମଙ୍ଗୁଳା ହେଇଗଲେ ଏଇ ସାଇ ପଡ଼ିଶା ଘର ଠାଏ ଟାକରାରେ ସେ ଆଉ ବଞ୍ଚିବନି ରେ, ସେ ମରିଯିବ।
ଆରେ ନାହିଁ ବାପା, ତା ଗୋଡ଼ ପାଇଁ ଥାଉ ଥାଉ ତାର ଆଉ କିଛି ହବନି। ଏ ରାତିକ ଭିତରେ ମୁଁ ତା ପାଇଁ ବର ଠିକ କରିବି।
ଏ ଆକାଶ, ଆରେ କାହା ପାଇଁ ଆଉ ବର ଠିକ କରିବୁ ରେ? ମୋ ଶ୍ରାବଣୀଟା ଆଉ ଘରେ ନାହିଁ।
ବୋଉ।